ଚାଇନାର ଟେକ୍ନୋଲୋଜି, ମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆମ ଭାରତରେ ଅଛି। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କର ପିଲା ସେ ପ୍ରାୟ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ, ସେ ଯାଇପାରିବେନି ଅନ୍ୟ ସ୍କୁଲରେ। ସେ IAS, OAS ତ ବର୍ତ୍ତମାନ ଦେଖାହେଉଛି ଯେ ଏମାନେ ଯେଉଁ କେବଳ ପ୍ରଶାସନିକ ସ୍ତରକୁ ଯାଉଛନ୍ତି, କେବଳ ଚୋରି କରିବା ପାଇଁ ଯାଉଛନ୍ତି, ନହେଲେ ଆଉ କିଛି ନାହିଁ। ଦେଶକୁ ତ ରାଜନେତା ମାନେ ଲୁଟୁଛନ୍ତି, ଆଉ ଦେଶକୁ ତ ପ୍ରଶାସନିକ ଅଧିକାରୀ ଲୁଟୁଛନ୍ତି, ଆଉ କିଏ ଲୁଟୁଛି? ଯେମିତିକିରି ଆପଣଙ୍କର ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରରେ ସବୁ ଶିଳ୍ପ ବିପ୍ଳବ ହେଇଛି, ବିଭିନ୍ନ ବିପ୍ଳବ ସବୁ ବାନିଛି, ତେଣୁ ସେଭଳି ଏଠି ବିପ୍ଳବ ହେବ ଜଣାପଡ଼ୁଛି ଆଗାମୀ ଦିନରେ।
ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି।
ଚାଲିଛି, ଏଇ ଧନିକ ଗୋଷ୍ଠୀ ଧନୀ ହେଇ ହେଇକା ଚାଲୁଛି, ଗରିବ ଗୋଷ୍ଠୀ ତଳିତଳାନ୍ତ ହେଉଛି। ତେଣୁ ସମସ୍ତ ଚାଷୀ ଯେତେବେଳେ ୟୁନାଇଟେଡ୍ ହେବେ, ସରକାର ଅବସ୍ଥା ଢିଲା ହେଇଯିବ।
ସରକାରୀ ସ୍କୁଲରେ ଯେଉଁ ଶିକ୍ଷାର ବ୍ୟବସ୍ଥା କ'ଣ ମାନ କେମିତି ସୁଧୁରିବ? ଯଦି ପ୍ରାଇଭେଟ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କର ପିଲାମାନେ ଯଦି ସରକାରୀ ସ୍କୁଲରେ ପଢ଼ିବେ, ବାଧ୍ୟତାମୂଳକ କରାଯିବ, ତାହେଲେ ଶିକ୍ଷାର ମାନ ନିଶ୍ଚୟ ବଦଳିବ ବୋଲି ଆଶା କରାଯାଉଛି।
ନାଇଁ, ଆପଣଙ୍କର ଶିକ୍ଷାର ଯେଉଁ ମାନଦଣ୍ଡ ବଦଳିବା ପାଇଁକି ସେଇଭଳି ସ୍ତରରେ ସେକ୍ରେଟାରୀ ଲେବୁଲରେ ଯଦି ଗୋଟେ ପ୍ରଣୟନ କରାଯିବ ନା, ତମ ପିଲା ଯାଇପାରିବେନି, ପବ୍ଲିକ ସ୍କୁଲରେ ପଢ଼ିବେନି, ତମ ପିଲା ସରକାରୀ ସ୍କୁଲରେ ପଢ଼ିବ, ଗୋଟେ ରିଫର୍ମ ଦରକାର। ସେ ରିଫର୍ମ
ଚାଇନା ଆଉ ଜାପାନରେ ଆଜ୍ଞା ସରକାରୀ ସ୍କୁଲରେ ଗୋଟେ ଉଦ୍ୟୋଗପତିର ଛୁଆ ପଢ଼ୁଛି, ମିନିଷ୍ଟର ଛୁଆ ପଢ଼ୁଛି, ସମସ୍ତେ ପଢ଼ୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତାଙ୍କ ସ୍କୁଲର ଲେବୁଲ ଏଇ ଟାଇପ୍ର ଯେ ସ୍କୁଲରେ ତାଙ୍କର ଗଭର୍ଣ୍ଣମେଣ୍ଟ ସରକାରୀ ସ୍କୁଲରେ ଯେଉଁ ପିଲା ପାଠ ପଢ଼ି ବାହାରୁଛି, ସେ ଆଜ୍ଞା ଆମ ଭାରତର ପ୍ରାଇଭେଟ ସ୍କୁଲରେ ବି ସେମିତିଆ ପିଲା ବାହାରୁନାହାନ୍ତି। ଚାଇନା ଆଉ ଜାପାନରେ ସେ ବିକଶିତ କଣ୍ଟ୍ରି ଏବଂ ତାର ଡେଭଲପ।
ନାଇଁ, ଚାଇନାର ଟେକ୍ନୋଲୋଜି, ମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆମ ଭାରତରେ ଅଛି। ଆମେ ପା ତାଙ୍କ ପାଖରୁ ଆଣୁଛେ। ଆମର ଟିଭି ହଉ, ସେ ମୋବାଇଲ ହଉ, ଯନ୍ତ୍ରପାତି ତାଙ୍କ ପାଖରୁ ଆଣୁଛେ ଆମେ। ଆମେ ଆଣିକି ଏଠି ଆମର ବୈଷୟିକ ଜ୍ଞାନକୌଶଳରେ ତାଙ୍କ ବୈଷୟିକ ଜ୍ଞାନକୌଶଳକୁ ଆମେ ଏଠି କରୁଛେ, କିନ୍ତୁ ତାଙ୍କ ସହିତ ଆମେ କେବେ ତୁଳନା ହେଇପାରିବୁନି। ସେମାନଙ୍କର ଶିକ୍ଷା, ସେମାନଙ୍କର କାର୍ଯ୍ୟକ୍ରମ, ଆମେ ଭାରତ ବହୁ
ଚାହିଁଲେ ଯଦି will power ଯଦି ରହିବ ନେତା।
ନାଇଁ, ସେଇ ଯୋଉ will power ତ କିଏ କରିବ? ସେଠି ରାଷ୍ଟ୍ରପତି ଅଛନ୍ତି, ପାର୍ଲାମେଣ୍ଟରେ ରାଷ୍ଟ୍ରପତି, ସମ୍ବିଧାନ ଗୋଟା ପ୍ରଣୟନ ହଉ, ସମ୍ବିଧାନରେ ଏସବୁ କାର୍ଯ୍ୟକ୍ରମ ରହୁନାହିଁ। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କର ପିଲା ସେ ପ୍ରାୟ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ, ସେ ଯାଇପାରିବେନି ଅନ୍ୟ ସ୍କୁଲରେ। ସେ ଡୁନ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ଅମୁକ ସ୍କୁଲରେ, ସେ କିଟ୍, ସେ ଦୁନିଆ ଆଡ଼େ ସବୁ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନ କହିଲେ ବର୍ତ୍ତମାନ ବ୍ୟବସାୟୀକରଣ ହେଇଯାଇଛି। ବ୍ୟବସାୟ କରିବା ପାଇଁ ପାଠ ପଢ଼ା ହେଉଛି। ବାପ ଆଡ଼େ ଖାଇବାକୁ ନ ପାଉ, ମା ଖାଇବାକୁ ନ ପାଏ, ଛିଣ୍ଡା ଲୁଗା ପିନ୍ଧିବ, ଜମିବାଡ଼ି ବିକିକି ପିଲାକୁ ପାଠ ପଢ଼େଇବ। କେଉଁଠି ସେ କେଉଁ ସରକାରୀ ଚାକିରି ପାଉଛି? ସେଇଠୁ କେଉଁଠି କେଉଁଠି ମାନେ ପାଇକି ଗୋଟେ ବାଙ୍ଗାଲୋର, କର୍ଣ୍ଣାଟକ, ସେ ଅମୁକରେ ଯାଇକି ସେ ଏନଗେଜମେଣ୍ଟ ପାଉଛି, କିଛି ପଇସା ପାଉଛି। ସରକାର ତାକୁ ନେଉଛନ୍ତି? ସରକାରୀ ଚାକିରି ମିଳୁଛି? IAS, OAS ଯେଉଁମାନେ ସବୁ ହେଉଛନ୍ତି, IAS, OAS ତ ବର୍ତ୍ତମାନ ଦେଖାହେଉଛି ଯେ ଏମାନେ ଯେଉଁ କେବଳ ପ୍ରଶାସନିକ ସ୍ତରକୁ ଯାଉଛନ୍ତି, କେବଳ ଚୋରି କରିବା ପାଇଁ ଯାଉଛନ୍ତି, ନହେଲେ ଆଉ କିଛି ନାହିଁ। ଆପଣଙ୍କର ମନେ ଥିବ, ଏଇ କିଛି ଦିନ ତଳେ ମୁଁ ଦେଖୁଥିଲି, ଜଣେ OAS topper, ସିଏ ମଧ୍ୟ ଲାଞ୍ଚ ନେଉଥିଲା, ଧରା ପଡ଼ିଲେ। ଏ ହେଉଛି ଶିକ୍ଷାର ମାନ।
ଜିନିଷ ହେଉଛି ଆମର ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥା ପାଇଁ ଦାୟୀ କ'ଣ ଦାୟୀ ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ଯେତେବେଳେ ଗୋଟେ ପିଲା IAS ନେଉଛି, କୋଚିଂ ନେଉଛି, OAS coaching ନେଉଛି, ସେତେବେଳେ କୋଚିଂ ସେଣ୍ଟରରେ ଜଏନ୍ କରୁଛି ଆଜ୍ଞା, ସେ 6 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଟଙ୍କା ନେଉଛନ୍ତି କୋଚିଂ ଦେବା ପାଇଁ। କୋଚିଂ ନେଲେ ତ ସିଏ UPSC ବା କୌଣସି OAS ଏକ୍ଜାମରେ ବସିବ। ତେଣୁ କୋଚିଂ ସେଣ୍ଟରରେ ପଢ଼ିବା ପାଇଁ ବା କୋଚିଂ ନେବା ପାଇଁ 8 ଲକ୍ଷ, 7 ଲକ୍ଷ, 6 ଲକ୍ଷ, 10 ଲକ୍ଷ ଦରକାର। ହେଲେ ପିଲାଟି ତା ବାପା ମା ଯେତେବେଳେ ଋଣ କରି, ଜମି ବିକି ବା ବନ୍ଧା ପକେଇ ଯେତେବେଳେ ପିଲାଟିକୁ ପାଠ ପଢ଼ାଉଛନ୍ତି, ଯେତେବେଳେ ସିଏ ପାଠ ପଢ଼ିକି କୌଣସି OAS ହେଇଯାଉଛି, IAS ହେଇଯାଉଛି, IPS ହେଇଯାଉଛି, ତା ମୁଣ୍ଡରେ ଗୋଟିଏ ବାପା ମା କହି, ବାପାରେ, ମୋତେ ପାଠ ପଢ଼େଇଥିଲି ତୋତେ, ଏହି ଋଣ ଆଣିଛି, ଏତେ ଟଙ୍କା ମୋର ସୁଧ ହେଇଗଲାଣି, 10 ଲକ୍ଷ ଟଙ୍କା ଆଣିଥିଲି, ସେ 18 ଲକ୍ଷ ଟଙ୍କା ହେଇଗଲାଣି। ସେ ପିଲା ଯେତେବେଳେ ସେ ପଦରେ ବସୁଛି, ତା ମନରେ ଗୋଟିଏ ଚିନ୍ତା ଯେ ମାସକୁ କର୍ଜ କେମିତି ଓହ୍ଲେଇବି, ତେଣୁ ସିଏ ଯେତେବେଳେ କ'ଣ କରୁଛି ନା ହାତ ଗୁଞ୍ଜା ନେଉଛି, ହାତ ଗୁଞ୍ଜା ନେଉ ଯାଉ ସିଏ ଗୋଟେ ଅଭ୍ୟାସରେ ପରିଣତ ହେଇଯାଉଛି, ଯାହାଫଳରେ କି ଆମର ସିଷ୍ଟମର ଖିଲାପରେ ଯାଉଛି, କାର୍ଯ୍ୟ ହେଉଛି ଏବଂ ସେ ଅଭ୍ୟାସଟା ଏମିତି ପରିଣତ ହେଇଯାଉଛି, ବହୁତ ବଡ଼ ଦାନବ ରାକ୍ଷସ ହେଇକି ଦେଶରେ ଆମର ଏଇ ସମାଜର ସାଧାରଣ ଗରିବ ଜନତାମାନଙ୍କୁ ଶୋଷଣ କରିବାରେ ବ୍ୟସ୍ତ ହେଉଛି।
ମୋ ବାପାର ଯୋଉ କରଜଟା ଓହ୍ଲେଇ। ଠିକ କଥା ଆପଣ କହିଲେ, ସେଟା ଠିକ, ଆକ୍ଚୁଆଲି ବାସ୍ତବ କଥା। ଜଣେ ଯଦି କୋଚିଂ ସେଣ୍ଟରରେ IAS, OAS ଇତ୍ୟାଦି ପରୀକ୍ଷା ପାଇଁ ଯଦି କୋଚିଂ ଦିଆଯାଉଛି, ସେମାନେ ବର୍ଷକୁ 7-8 ଲକ୍ଷ ଟଙ୍କା ନେଇଯାଉଛନ୍ତି। ତୁମର ସରକାରୀ ସ୍ତରରେ ଅଛି, ଇଗ୍ନୋ ଅଛି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଅଛି। ସେଇ ମାଷ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ ଦେଇକି ସେଇମାନଙ୍କୁ କହିଲେ, ତାଙ୍କ ପ୍ରତି ସେଇଭଳି ନିର୍ଦ୍ଦେଶ ଦେଲେ, ଏଇ ପିଲା ବି କୋଚିଂ।
ତା ଦେହରେ ଲିମିଟେଡ୍ ସିଟ୍ ଆଜ୍ଞା।
ଲିମିଟେଡ୍ ସିଟ୍ ହେଲେ ଆମେ ଯଦି ସମସ୍ତେ ଚାହିଁବା, ଲିମିଟେଡ୍ ସିଟ୍ରେ ଆମକୁ ଆମର ଯୋଗ୍ୟତା ମୁତାବକ ଆମକୁ ଦିଆଯାଇଛି। ଆଉ ଯେଉଁ ପ୍ରାଇଭେଟ୍ ସ୍ତରରେ ଆମେ ଯିବା, ପ୍ରାଇଭେଟ୍ ସ୍ତରକୁ ଯିବା ପାଇଁ ତ ସରକାର ନୀତି ନିୟମ ନିର୍ଦ୍ଧାରଣ କରିଛନ୍ତି। ଏଇ କଲେଜରେ ଏତିକିଟା ସିଟ୍ ଅଛି, ଆପ୍ଲାଏ କର କି ଏସବୁ କଥା କର, ଯିଏ କ୍ୱାଲିଫାଇ କରିବ ସିଏ ସେଇଠି ଯାଇକି ନାଁ ଲେଖେଇବ। ସେ ସମ୍ପର୍କରେ ଯେଉଁଗୁଡ଼ା କହିଲେ ଯେ ଶିକ୍ଷାର କାର୍ଯ୍ୟକ୍ରମଟାକୁ ଇକ୍ୱାଲ୍ ଟୁ ଅଲ୍ ବୋଲିକି, ସେଇଟା that will depend upon ତାଙ୍କ ମର୍ସି, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
କିନ୍ତୁ ଚାହିଁଲେ ହେଇପାରିବ।
ହଁ, ଚାହିଁଲେ ସବୁ କିଛି। କ'ଣ ନ ହେଇପାରିବ? ଆପଣଙ୍କ କ'ଣ ଗୋଟେ ଇମ୍ପସିବୁଲ୍ ଗୋଟେ କ'ଣ ଅଛି? ସବୁ ସମ୍ଭବ ହେଇପାରିବ ଯଦି ଇଚ୍ଛା ଶକ୍ତି, will power ଆମର ଅଛି, ତାହେଲେ ସବୁ ହେବ। ଦେଶ ସ୍ୱାଧୀନ କରିବା ପାଇଁ କି ମହାତ୍ମା ଗାନ୍ଧୀଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ସେ ତ ପୁଣି କରିଦେଲେ, ବ୍ରିଟିଶ ଶାସନକୁ ହଟେଇ ଦେଲେ। ତ ଆମେ କାହିଁକି ନ ପାରିବା? ଆମର ତ ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି। ଚାଇନା, ରୁଷିଆ ଏସବୁ ବିଭିନ୍ନ ଟେକ୍ନୋଲୋଜି ଆମକୁ ଦେଇସାରିଲେଣି। ଆମେ ତ ବର୍ତ୍ତମାନ ବହୁତ ମାନେ ସଚେତନ ଅଛୁ। ଆମର ଇଚ୍ଛା ଶକ୍ତିର ଅଭାବ ଦୃଷ୍ଟିରୁ ଏସବୁ କାର୍ଯ୍ୟକ୍ରମ ହେଇପାରୁନି।
କେବଳ ଇଚ୍ଛା ଶକ୍ତି ଏବଂ ଦେଶକୁ ବା ଲୁଟିବାର ଗୋଟିଏ ପ୍ରୟାସ।
ଦେଶକୁ ତ ରାଜନେତା ମାନେ ଲୁଟୁଛନ୍ତି, ଆଉ ଦେଶକୁ ତ ପ୍ରଶାସନିକ ଅଧିକାରୀ ଲୁଟୁଛନ୍ତି, ଆଉ କିଏ ଲୁଟୁଛି?
ସରକାରୀ କର୍ମଚାରୀ।
ସରକାରୀ କର୍ମଚାରୀ ଲୁଟୁନାହାନ୍ତି? ଗୋଟେ ଭିଜିଲାନ୍ସ ଆପଣ ଦେଖୁଥିବେ, ପ୍ରତି ସପ୍ତାହରେ, ପ୍ରତି ମାସରେ ଖବରକାଗଜରେ ବାହାରୁଛି, ଏଇ ସେ ଅମୁକ ବିଡ଼ିଓ ବନ୍ଧା ହେଲା, ସେ ଅମୁକ ତହସିଲଦାରଟା ବନ୍ଧା ହେଲାଣି। ଆଉ ଏଗୁଡ଼ା ତମେ ପାଠ ପଢ଼ୁଥିଲ କ'ଣ ଏ ବନ୍ଧା ହେବା ପାଇଁ?
କନେଷ୍ଟବଳ କତରୁ 40 କୋଟି ଟଙ୍କାର ସମ୍ପତ୍ତି।
ନାଇଁ, ତମେ ଯୋଉ ତମ ବୋପା ମା ପାଠ ପଢ଼େଇଥିଲେ ତମକୁ, IAS, OAS କରିଥିଲେ, ତମେ କ'ଣ ବନ୍ଧା ହେବା ପାଇଁ ଯାଇଛ ସେଠିକି? ଧିକ୍, ଲଜ୍ଜା ଲାଗୁନି? ଆରେ, ଗରିବ ଜନସାଧାରଣ ଯେଭଳି ଭାବରେ ହତୋତ୍ସାହିତ ହେଇକି ଜୀବନଯାପନ କରୁଛନ୍ତି, ତମେ କ୍ଷଣିକ ସୁଖ ପାଇଁ ଯାଇ ଚୋରି କରିବ, ବନ୍ଧା ହେବ, ଲଜ୍ଜା ଲାଗିବନି? ମୁହଁରେ ଲୁଗା ଘୋଡ଼େଇକି ଯାଉଛ।
ତାହେଲେ କ'ଣ ଆଜ୍ଞା, ବାସ୍ତବିକ କ'ଣ ଦେଶର ଲୋକମାନେ ଇଏ ଯୋଉ ଜିନିଷ ତ, କାରଣ ଯୋଉ ପ୍ରକାର ସିଷ୍ଟମ ଚାଲିଛି, ଏ ପରିବର୍ତ୍ତନ ହବାର କିଛି କୌଣସି ପ୍ରକାର କିଛି ଦେଖାଯାଉନି।
ପରିବର୍ତ୍ତନ ବା କହିଲେ, ପରିବର୍ତ୍ତନ ହବ ଯଦି ସେ ସ୍ୱୟଂ ଭଗବାନ ଚାହିଁବେ, ଆଉ କେହି
ନା କିଛି ବା ସମାଜରେ ଯଦି ଏଇ ପ୍ରକାର ହୁଏ, ନିଶ୍ଚୟ ଦେଖନ୍ତୁ, ଗୋଟେ ଜିନିଷ ହଉଛି ଲୋକମାନେ ସୃଷ୍ଟି ହବ।
ବିପ୍ଳବ ବିପ୍ଳବ ହବ। ଯେମିତିକିରି ଆପଣଙ୍କର ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରରେ ସବୁ ଶିଳ୍ପ ବିପ୍ଳବ ହେଇଛି, ବିଭିନ୍ନ ବିପ୍ଳବ ସବୁ ବାନ୍ଧିଛି। ତେଣୁ ସେଭଳି ଏଠି ବିପ୍ଳବ ହବ। ବିପ୍ଳବ ହେଲେ ଲୋକ ଉପାୟ କିଛି ନାହିଁ।
ଆଉ କିଛି ନହେଲେ ଉପାୟ ନାହିଁ।
ମୁଁ ଖାଇବାକୁ ପାଇନି ମାନେ ମୁଁ ଆପଣଙ୍କ ବେକରେ ଛୁରୀ ମାରିଦେବି।
ଜଣେ ମରିବାକୁ ଚାହୁଁଛି, ସିଏ ମଧ୍ୟ ଅନ୍ୟ ଲୋକକୁ ମାରିବାକୁ ନିଶ୍ଚୟ ଚେଷ୍ଟା କରିବ।
କରିବ।
ମରିବି, ତା ପୂର୍ବରୁ ମାରି
ମାରିଦେବି। ତେଣୁ ବର୍ତ୍ତମାନ
ଆମେ କାହାକୁ ଏ ଜିନିଷ କହୁନୁ ଯେ ଏ ଜିନିଷ କୌଣସି ପ୍ରକାର କରିବା ପାଇଁ, ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି।
ନାଇଁ, ଆମେ ନାଇଁ, ଆମେ କାହାକୁ କହିପାରିବାନି ଯେ ତୁ ଛୁରୀ ଧରିକି ବେକରେ ଛୁରୀ ମାର, କିନ୍ତୁ ଜଣା ପଡୁଛି ଆଗାମୀ ଦିନରେ ଚାଲିଛି, ଏଇ ଧନିକ ଗୋଷ୍ଠୀ ଧନୀ ହେଇ ହେଇକା ଚାଲୁଛି, ଗରିବ ଗୋଷ୍ଠୀ ତଳିତଳାନ୍ତ ହେଉଛି।
ଯୋଉ ପ୍ରକାର ବ୍ୟବସ୍ଥା ଚାଲିଛି।
ମଧ୍ୟବିତ୍ତଙ୍କ କଥା କହିବା ଠିକ୍ ନାହିଁ। ମୂଲିଆଟା ଗୋଟେ ଗଲେ କେଉଁଠି ମୂଲ ଲାଗିକି ଖାଇପାରିବ। ଏ ମଧ୍ୟବିତ୍ତଙ୍କ ମରଣ ହେଉଛି ଏ ଖଟ ତଳେ, ମାନେ ଘର ଭିତରେ ସେ ମରିବ, ସେ କାହାକୁ କହିବେନି। କାରଣ ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିକିଆ ବୁଡ଼ି ମରନ୍ତି, ଆମର ଗୋଟେ ପ୍ରବାଦ ଅଛି। ତେଣୁ ଏ ମଧ୍ୟବିତ୍ତ ଚାଷୀ, ୟାଙ୍କର ମୃତ୍ୟୁ ଘର କଣରେ। ଜଣେ ମୂଲିଆ ଲୋକ ସେ ଯିବ ବାର ଗାଁ ମୂଲ ଲାଗିପାରିବ, ଏ ମଧ୍ୟବିତ୍ତ ଯାଇପାରିବ। ଚାଷ ଜମି ଅଛି, ସେୟାକୁ ଧୋଇ ମୋଇ ଖାଇବ, କିନ୍ତୁ କହିପାରିବନି କିଛି। ଆଉ ବଡ଼ ଚାଷୀ, ବଡ଼ ବଡ଼ ଚାଷୀ ତାଙ୍କର ଅଛି, ବଡ଼ ଲୋକ।
ହେଲିକପ୍ଟର ଚଢି ବୁଲୁଛନ୍ତି ଆଜ୍ଞା। ମହାରାଷ୍ଟ୍ରରେ ଜଣେ ଚାଷୀ ତାର ନିଜର ସ୍ୱତନ୍ତ୍ର ପ୍ରାଇଭେଟ ହେଲିକପ୍ଟର।
ତେଣୁ ସେଭଳି ଚାଷୀ ଆମର କ'ଣ ଭାରତ ଆମ ଆ ଭିତରେ ଓଡ଼ିଶାରେ ଅଛନ୍ତି?
ନା।
ଏ ଓଡ଼ିଶା ଚାଷୀ ଦରିଦ୍ର, ମାନେ ଖଟିକିଆ ମଜୁରିଆ, ଯେ ଦୁର୍ଭିକ୍ଷ ସମୟରେ ମାନେ ଖୁଦ ଖାଇକି ବଞ୍ଚିଥିଲା, ଏ ଦେଶ ବଞ୍ଚେଇଥିଲା, ଗୋପବନ୍ଧୁ ଦାସ ବଞ୍ଚେଇଥିଲେ। ତେଣୁ ସେ ଦେଶ ବଞ୍ଚେଇବାର କାର୍ଯ୍ୟକ୍ରମ ଏ ଚାଷୀ, ଏ ଓଡ଼ିଶା ଚାଷୀ କେବେ କେଉଁଠି ଯାଇକି ସଂଗ୍ରାମ କରିନି। ସଂଗ୍ରାମ ଯେତେବେଳେ ସଂଗ୍ରାମ କରିବେ ଚାଷୀ, ସେତେବେଳେ ସରକାରଙ୍କର କୌଣସି ମାନେ ଚାଷୀଙ୍କ ଉପରେ ଅକ୍ତିଆର ଜାହିର କରିପାରିବେନି, ଚାଷୀ ଆନ୍ଦୋଳନ କରିପାରିବେନି। ଆମ ଏ ଚାଷୀ ବହୁ ଭାଗରେ ବିଭକ୍ତ।
ଏ ଚାଷୀଙ୍କୁ ବିଭକ୍ତ କରି ରଖାହେଉଛି। ସରକାରଙ୍କ ସ୍ତରରେ ଗୋଟାକୁ ରଖାହେଉଛି, ଯେ ସରକାର ବିରୋଧ କରୁଛି ତାକୁ ଚପେଇ ଦିଆହେଉଛି। ଏ ଚାଷୀ ବି ମାନେ ରିସ୍ପତ ନେଉଛି,
ଲାଞ୍ଚ ନେଉଛି।
ମାନେ ସମଗ୍ର କଥାଟା ମୁଁ କହୁଛି ଯେ ମୁଁ ଗୋଟେ ଚାଷୀ ପରିବାରର, ମୋ ପରିବାରରୁ ମୋ ପାଖ ପରିବାରରେ ସିଏ ଯାଉଛି, ଆଜି ସେ ଡକରା ହେଲା କୃଷକ ସମାବେଶ, ଆରେ କୃଷକ ସମାବେଶକୁ ଯିବା। ନା ନା ନାଇଁ ନାଇଁ, ମୁଁ ସେଠିକି ଯିବିନି, ମୁଁ ସେଠି ଯିବି କ'ଣ ଠେଙ୍ଗା ପାହାର ଖାଇ? ଆଉ ସେ ତାର ଯାଉନି। ଆମେ ଯାଉଛୁ, ଆମେ ବସୁଛୁ, ଆମ ଉପରେ ବାହାର ହେଉଛି କି ମାଡ଼ ହେଉଛି କି ଆମକୁ ନିନ୍ଦା ଅପମାନ ହେଉଛି, ଆମେ ଶୁଣୁଛୁ, ଆସୁଛୁ। ତେଣୁ ସମସ୍ତ ଚାଷୀ ଯେତେବେଳେ ୟୁନାଇଟେଡ଼ ହେବେ, ସରକାର ଅବସ୍ଥା ଢିଲା ହେଇଯିବ। ସମସ୍ତ ଚାଷୀ କେବେ ହେଲେ ୟୁନାଇଟେଡ଼ ହେବେ? ଏ ସରକାରଙ୍କର ନୀତି ହେଉଛି ଡିଭାଇଡ଼ ରୁଲ୍ ପଲିସି। ତା ନହେଲେ ଏ ଦେଶ ଚଳିବନି, ଯେଉଁଟାକି ଆଜିକି 20 ବର୍ଷ ଧରିକି ଏ ଆବହମାନ କାଳ ତ ହେଉଛି, ଆଉ କେଉଁଠି ନ ହେଉଛି ସେଠି ବ୍ରିଟିଶ।
ତାମାନେ କଣ ଏଇ ପ୍ରକାର ଚାଲିଥିବ ସମାଜ?
ଆଉ ସମାଜ ଚାଲିବ। ଆଉ ସମାଜ ପାଇଁ ଦାୟୀ କିଏ? ସମାଜ ପାଇଁ ଦାୟୀ ହେଉଛନ୍ତି ରାଜନେତା, ଆଉ କିଏ ନୁହେଁ।
ରାଜନେତାଙ୍କର କୌଣସି ପ୍ରକାର ଇଚ୍ଛା ଶକ୍ତି ନାହିଁ ଏ କାମ କରିବା ପାଇଁ।
ନା।
ଲୋକଙ୍କୁ ପରିବର୍ତ୍ତନ କରିବା ସେମାନେ ଚାହୁଁନାହାନ୍ତି।
ନା। ନା।
ଲୋକ ଚାହୁଁଛନ୍ତି ସବୁ ଅନଗ୍ରସର ଭାବେ ରୁହନ୍ତୁ, ଦରିଦ୍ର ରୁହନ୍ତୁ, ଅସାମାଜିକ ଭାବେ ରୁହନ୍ତୁ, ଶିକ୍ଷା ପାଇକି ବେରୋଜଗାର ରୁହନ୍ତୁ।
ଆପଣ ଶୁଣନ୍ତୁ। ଆପଣ ଗୋଟେ କଥା ମୁଁ କହିବି, 1977 ମସିହାରେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା। ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତିରେ ସବୁ ବଡ଼ ବଡ଼ ନେତାଙ୍କୁ ସବୁ ନେଇକି ଜେଲରେ ପୁରେଇଥିଲା। ବର୍ଷ ଦେଢ଼ ବର୍ଷ ସବୁ ପଶିଲେ ଜେଲରୁ, ଜେଲରୁ ବାହାରିଲେ। ବାହାରିଲା ପରେ ସେଠୁ ଦେଶରେ ସାଧାରଣ ନିର୍ବାଚନ ହେଲା। ଏ ବିଜୁ ପଟ୍ଟନାୟକ ସବୁ ଲୋକଙ୍କୁ ନେଇକି ବୁଲଉଥିଲା। ବିଜୁ ପଟ୍ଟନାୟକ ଭଳିଆ ଲୋକ, ତାର ଗୋଟେ ଗାଡ଼ି, ବଡ଼ ଗାଡ଼ି, ଉଚ୍ଚା ଗାଡ଼ି, ସେଇଥିରେ ଏଇ ଅଞ୍ଚଳ ସବୁ ପରିକ୍ରମା କରୁଥିଲା। ମୁଁ ବି ସେ ଗାଡ଼ିରେ ବସିଛି। ଏବଂ ତରତହା ଗୋଟେ ହାଟ ପଡ଼ିଆ ଅଛି, ସେଠି ଯେ ମିଟିଂ କରୁଥିଲେ ଲୋକ ମାନେ କେମିତି ଜରୁରୀ ଶାସନ ବିରୁଦ୍ଧରେ ତାକୁ 5 ଟଙ୍କା କିଏ 3 ଟଙ୍କା କିଏ 2 ଟଙ୍କା ସବୁ ଦେଉଥିଲେ। ବିଜୁ ପଟ୍ଟନାୟକ ଏମିତି ଜାମା ଦେଖେଇକି ସବୁ ପଇସା ନେଉଥିଲେ। ତେଣୁ ଲୋକ ଯେତେବେଳେ ୟୁନାଇଟେଡ଼ ହେବେ, ଏ ଇନ୍ଦିରା ଗାନ୍ଧୀ ସରକାର ପଳେଇଗଲା ନା ଆଉ ନାହିଁ? ରହିଲା କି? ରହିଲା କି? ଓଡ଼ିଶାରେ ରହିଲା ନା ଭାରତବର୍ଷରେ ରହିଲା?
ଆଜି ସଂଘର୍ଷ କରୁଛି ଆଜି।
ଆଜି ସଂଘର୍ଷ ହେଉଛି। ଦୀର୍ଘ 26 ବର୍ଷ ଶାସନ ପଳେଇଗଲାଣି। ଅବଶ୍ୟ କଂଗ୍ରେସ ଶାସନ କରିଛି, କଂଗ୍ରେସ 42 ବର୍ଷ ଶାସନ କରିଛି, ଦେଶକୁ ଶାସନ ଦେଇଛି। ଆଜି କାହିଁ ଶାସନ କ୍ଷମତା ଫେରୁନି? ଫେରିବାର ଗୋଟିଏ ମୁଖ୍ୟ କାରଣ ନ ଫେରିବାର, ତାଙ୍କ ଭିତରେ ଆନ୍ତରିକତା ନାହିଁ, ଗୋଷ୍ଠୀ କନ୍ଦଳ।